ପୋଲିସର ଗାଇଡଲାଇନ୍, ରାତି 12ଟାରେ ସେଲିବ୍ରେସନ ବନ୍ଦ ବୋଲି ସିପି ସ୍ପଷ୍ଟ କରିଛନ୍ତି। ରାତି 12ଟା 30ରୁ ଭୁବନେଶ୍ୱରରେ ଚେକିଂ କଡାକଡି। ବିଶେଷ କରିକି ନ୍ୟୁ ଇୟର ଦିନ ମଧ୍ୟରାତ୍ରିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଖାସ୍ ନଜର ରଖିବ କମିଶନର ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ଭୁବନେଶ୍ୱରରେ 18 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ। 4ଟି ଜାଗାରେ କ୍ୱିକ୍ ଆକ୍ସନ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ଗାଇଡଲାଇନ୍ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସିପି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି, ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରିକି ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ରୋଡ ରୋମିଓଙ୍କ ଉପରେ ନଜର ରହିବ। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି ହେବ। ଅଜଣା ସ୍ଥାନକୁ ଯୁବତୀ ମହିଳାମାନେ ନ ଯିବା ଭଲ ବୋଲି କହିଛନ୍ତି ସିପି।
ଏହା ପାଇଁ 18 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏଇ ଟୋଟାଲ 18 ପ୍ଲାଟୁନ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି, ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଲୋକମାନେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାକୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ୍ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ ଜାଗାରେ ସେମାନେ ଯାଉଛନ୍ତି, ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କେଉଁ ଜାଗାରେ ଦେଖିକି ଯାଆନ୍ତୁ, କେଉଁ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷଟା ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଏହା ସାଙ୍ଗେ ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ।
ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଯେଉଁ କିଛି ଉଚ୍ଛୃଙ୍ଖଳତା ଯେଉଁ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯେଉଁ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହେବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ୍ କରୁଛୁ ଯେ କୌଣସି ଜାଗାରେ ଉଚ୍ଛୃଙ୍ଖଳତା ଯେମିତି ହେବ ନାହିଁ କି ବେଆଇନ ମଦର କୌଣସି ପ୍ରବାହ କେଉଁଠି ଯେମିତି ହେବ ନାହିଁ, ତାକୁ ଯେମିତି ରୋକାଯାଇପାରିବ ସେ କଥା ବି ଦେଖୁଛୁ। ଏବଂ ସାଇମଲ୍ଟାନିୟସଲି ଯେଉଁ କଥା ଅଛି ଯେ ଆମେ ସେ ଦିନକୁ ଅନ୍ତତଃ ଶୃଙ୍ଖଳାର ଗଣ୍ଡି ଭିତରେ ବାନ୍ଧିବା ପାଇଁ ସରକାରୀ ସ୍ତରରୁ ଯାହା ଯାହା ଉଦ୍ୟମ, ସେ ଦୃଷ୍ଟିରୁ ଯୋଜନା ବି ହେଇଛି ଏବଂ ତାର ପ୍ରଣୟନ ବି ଚାଲିଛି।
ଭୁବନେଶ୍ୱର।